ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଏଇ ଯୋଉ କାଠ ଅଧ୍ୟାୟର କଣ୍ଟିନ୍ୟୁସନରେ ଆଜି ଆମେ ପଢିବା, ଯେତେବେଳେ କାଠ ଚିରିବା ଅବସରରେ କାଠୁରିଆ ତାର ପରିଚୟ ଦେଇଛି, ଜୀବନରେ ଘଟି ଯାଇଥିବା ଦୁଃଖଦ ଘଟଣାକୁ ସହଜ ସରଳ ଭାବରେ ବଖାଣି ବସିଛି, ନିଜକୁ ବାବୁଙ୍କ ଠାରୁ ସାମାନ୍ୟ ବଡ଼ କରି ପ୍ରମାଣିତ କରିବାକୁ ଚାହୁଁଛି। ତାର ବିଚାରରେ ସେମାନଙ୍କର ପରିଶ୍ରମ ପାଇଁ ବାବୁମାନେ ସବୁ ସୁଖ ପାଉଛନ୍ତି। ବାବୁ ଛୁଆଙ୍କୁ ପାଠ ପଢ଼ାଇବାର କଥା ଯେତେବେଳେ ପଚାରିଛନ୍ତି, ସେତେବେଳେ ସେ କହିଛି ତାଙ୍କ ପିଲା ପାଠ ପଢ଼ିଲେ ବାବୁଙ୍କର କାମ କରିବାକୁ ଲୋକ ମିଳିବେ କାହିଁ? ବାବୁଙ୍କର ସହିତ କାଠ ଚିରାଳିର ସୁଖ ଦୁଃଖ ହୋଇଛି। ନିଜର ସହଜ ସରଳ ବିଚାରବୋଧକୁ ସେ ପ୍ରକାଶ କରିଛି। ତାର ଚଳନୀରେ ସେ ଖୁସି ଥିଲା ଭଳି ମନେ ହେଉଛି। କାଠକୁ ଠିକ ରୂପରେ ବାଗେଇ ସାଜେଇ ଘଣ୍ଟାଏ ଦେଢ଼ ଘଣ୍ଟାରେ କାଠୁରିଆ ଅଧା ଅଧି ଚିରି ଦେଇଛି। ଲୋକଟି ଥକି ପଡ଼ିଲେ ବି ବାବୁ ତାଠାରୁ ଆହୁରି ଆହୁରି କାମ ଆଦାୟ କରିବାକୁ ଚେଷ୍ଟା କରୁଥାନ୍ତି। ଏପରିକି କୌତୂହଳ ବଶତଃ କୁରାଢ଼ୀକୁ ଟେକି କାଠ ଚିରିବାକୁ ଯାଇ ଅସଫଳ ହେଲେ ବି କାଠୁରିଆକୁ ପାରିଶ୍ରମିକ ଦେବାକୁ ସେ ଚାହିଁ ନାହାନ୍ତି। କାଠୁରିଆ କିନ୍ତୁ ସବୁ କାମ ଠିକ ଠିକ କରିବାର ପ୍ରୟାସ କରୁଥାଏ। ବାବୁ ଦେଖିଲେ କାଠୁରିଆର ପେଟ ପିଠିକୁ ଲାଗି ଯାଇଛି। ତାକୁ ଖାଇବା କଥା ପଚାରିଛନ୍ତି ବାବୁ, ହେଲେ ଭଲ କରି ଗଣ୍ଡା ଖାଇବାକୁ ଦେବାକୁ ଚାହିଁ ନାହାନ୍ତି। ବରଂ ଦୁଇ ଦିନର ବାସି ରୁଟି, ଯେଉଁ ରୁଟି ତାଙ୍କ ପୋଷା କୁକୁର ଖାଇବ ନାହିଁ, ସେଇ ରୁଟି ଖାଇବାକୁ ଦେଇଛନ୍ତି। ଏଲୁମିନିୟମ ପାଇଖାନା ଲୋଟାରେ ପାଣି ପିଇବାକୁ ଦେଇଛନ୍ତି। ସେଇ ରୁଟି ଖାଇ ପାଇଖାନା ଲୋଟାରେ ପାଣି ପିଇ ମଧ୍ୟ ସେ କିଛି ଭାବି ନାହିଁ, ବରଂ ସେ ଲୋଟାକୁ ପାଉଁଶ ପକାଇ ମାଜି ଚିକ୍ ଚିକ୍ କରିଦେଇଛି। ବାବୁ ଗଲେ ଭାତ ଖାଇବାକୁ, ଦେଖାଇ ଦେଇଗଲେ କାଠ ସବୁ କାଠ ଘରେ ସଜାଡ଼ି ରଖିଦବୁ। ବାବୁ ରବିବାରର ଗରିଷ୍ଠ ଭୋଜନ ଖାଇ ସିଗାରେଟ ଖଣ୍ଡେ ଧରି ଗଲେ କାଠ ଦେଖିବାକୁ। ସବୁ ଠିକ୍ ରହିଥିବା ଦେଖିଛନ୍ତି। ଛୋଟ ଛୋଟ କାଠକୁ ସଜାଡ଼ି ରଖିବାକୁ ବରାଦ କରିଛନ୍ତି। ସବୁ କାମ ସରିଲା ପରେ ବାବୁ ଆଣି ଦେଇଛନ୍ତି ଦି ଖଣ୍ଡ 2 ଟଙ୍କିଆ ନୋଟ। 4 ଅଣା ପଇସା ଫେରାଇବାକୁ କହିଛନ୍ତି। କାଠୁରିଆଟି ନିଜର ଅସାମର୍ଥ୍ୟ ପ୍ରକାଶ କରିଛି। ତଥାପି ବଜାରକୁ ଭଙ୍ଗେଇ ଆଣି 4 ଅଣା ପଇସା ଦେବାକୁ ବାବୁ ବାଧ୍ୟ କରିଛନ୍ତି। କାଠୁରିଆଟି କହିଛି, ଭବିଷ୍ୟତରେ ମୁଁ କାଠ ଚିରି ପଇସା ଶୁଝିଦେବି। ମାତ୍ର ବାବୁ କହିଛନ୍ତି, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ବିଶ୍ୱାସୀ ମଣିଷକୁ ଅବିଶ୍ୱାସ କହିଲେ ତାର ମୁଣ୍ଡ ଚହଲିଯାଏ। ସେ ଜାଣିପାରେ ସଭ୍ୟ ମଣିଷର ଶୋଷଣର କଥାକୁ। ତେଣୁ କାଠୁରିଆ ଆଖି ଲାଲ ଲାଲ କରି କହିଛି, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମତେ ଟେକା ଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତମମାନେ ନେଲ, ମର ନ କରିବା କାମ ବି କରିଦେଲ। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ। କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହୋଇଛି, ପଇସାରେ ବଡ଼ ନୁକି ଦେଖେଇ ହେଉଛୁ ତୁ। ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା। ନୋଟ ଦୁଇଟାକୁ ବାବୁଙ୍କ ଆଡ଼କୁ କାଠୁରିଆ ଫୋପାଡ଼ି ଦେଲା। ଥମ୍ ଥମ୍ କରି ଫାଟକ ପାର ହୋଇ ସଡ଼କ ଧରିଛି। ବାବୁ କାଠୁରିଆର ବ୍ୟବହାରରେ ଡରି ଯାଇଛନ୍ତି। ସେ ଜାଣିପାରିଛନ୍ତି ତାକୁ ଏପରି କଥା କହି ସେ ଭୁଲ କରିଛନ୍ତି। କାଠୁରିଆ ହୁଏତ ଅଘଟଣ ଘଟାଇ ଦେବ ବୋଲି ଆଶଙ୍କା କରିଛନ୍ତି। ସେ ଆତଙ୍କିତ ହୋଇ ଚୈତନ୍ୟ ହାତରେ ନୋଟ ଦୁଇଟି ତାକୁ ଦେବାକୁ ଧରେଇ ଦେଇ ଘର ଭିତରକୁ ଚାଲି ଯାଇଛନ୍ତି। ସର୍ବାଙ୍ଗ ତାଙ୍କର ଝାଳରେ ବୁଡ଼ି ଯାଇଛି। ତ ଏତିକିରେ ତମେ ଅନୁଭବ କରୁଥିବ, କାହାକୁ ନିମ୍ନ ମନେ କରିବା ଉଚିତ ନୁହେଁ। ସମସ୍ତଙ୍କ ପାଖରେ ନିଜର ସଚ୍ଚୋଟ ପଣିଆ ଥାଏ, ନିଜର ଆତ୍ମସ୍ୱାଭିମାନ ଥାଏ। ତ ସେଇ ସଚ୍ଚୋଟ ପଣିଆ ଏବଂ ସ୍ୱାଭିମାନ ସମୃଦ୍ଧ ବ୍ୟକ୍ତିର ପରିଚୟ ଯୋଉ ଦେଇଛି ତମର କାଠୁରିଆଟି, ସେଇ ତାହାକୁ କଥାକାର ତାଙ୍କର ଗାଳ୍ପିକ ଗଳ୍ପ କାଠରେ ଏକ ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ଦର୍ଶାଇଛନ୍ତି। ବୁଝିପାରିଲ? ତ ଏତିକିରେ ଆମେ ଏଇ ଯୋଉ ଗଳ୍ପର ସାରମର୍ମଟାକୁ ଅତ୍ୟନ୍ତ ସଂକ୍ଷିପ୍ତ ମାଧ୍ୟମରେ ପଢିଲେ ଏବଂ ଜାଣିଲେ କଣ ହଉଛି ସାରମର୍ମ। ତ ୟାଠାରୁ ବାହାରେ ଆଉ କିଛି କ୍ୱେଶ୍ଚନ ପିଲାମାନେ ପଡିବ ନାହିଁ। ତ ଏତିକି ଜିନିଷ ଯିଏ ମନ ଦେଇକି 5 ମିନିଟ ଶୁଣିବ, ଏତିକି ହଉଛି ଏନଫ ତମର ଅନୁଶୀଳନୀର କ୍ୱେଶ୍ଚନ ଏବଂ ବାହାରୁ ପଡୁଥିବା କ୍ୱେଶ୍ଚନ ଆନ୍ସର ସଲ୍ଭ କରିବା ପାଇଁ। ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।